ବିକାଶ ପରିଷଦ ଜିନ୍ଦାବାଦ। ଶ୍ରମିକ ମାରଣା ଚଳିବ ନାହିଁ, ଶ୍ରମିକ ମାରଣା ଚଳିବ ନାହିଁ। ଆମର ଦାବି ପୂରଣ କର।
ପାରାଦୀପ୍ ପୁରୁଣା ରେଲୱେ ଷ୍ଟେସନର ସାଇଡ୍ ରନିଂ ରୁମ୍ରେ କାର୍ଯ୍ୟରତ 7 ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ଶ୍ରମିକମାନଙ୍କର ଧାରଣା। ଦୀର୍ଘ 17 ବର୍ଷ ହେବ ଏହି ରନିଂ ରୁମ୍ରେ ଠିକା ଭାବରେ 52 ଜଣ ଶ୍ରମିକମାନେ କାର୍ଯ୍ୟ କରି ଆସୁଥିବା ବେଳେ ଗତ 3 ମାସ ହେବ 7 ଜଣଙ୍କୁ ଛଟେଇ କରାଯାଇଛି। ଶ୍ରମିକମାନେ ଠିକ୍ ଭାବରେ ଦରମା ପାଉନଥିବା, ଇପିଏଫ୍ ଇଏସ୍ଆଇ ପାଉନଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଶ୍ରମିକମାନଙ୍କର କଥା କିଛି କର୍ଣ୍ଣପାତ କରୁନଥିବା ବେଳେ ଶ୍ରମିକମାନେ ଗତକାଲି ବାଧ୍ୟ ହୋଇ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ 7 ଜଣ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଏବଂ ଅନ୍ୟାନ୍ୟ ଦାବିଗୁଡ଼ିକ ପୂରଣ କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି, ଏପରିକି ଆତ୍ମହତ୍ୟା ପାଇଁ ପଛେଇବେ ନାହିଁ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି।
ସୁଶାନ୍ତ ଭୋଳ ଆଜ୍ଞା, ଆମର ଜୀବନ ଜୀବିକା ବୁଡ଼ି ଯାଉଛି। ଆମେ ରେଲବାଇର କଣ୍ଟ୍ରାକ୍ଟ ବେସିସ୍ରେ କାମ କରୁଛୁ ଆଜ୍ଞା। 15-16 ବର୍ଷ ହେଲା ଆମେ କାମ କରୁଛୁ। ଆମର ଫ୍ୟୁଚର୍ ସରିଗଲାଣି, କିନ୍ତୁ ଏ ସମୟରେ ଆମକୁ ବାହାର କରାଦିଆଯାଉଛି। ଆମର ପେମେଣ୍ଟ ନାହିଁ, 4 ମାସ ହେଲା ପେମେଣ୍ଟ ପାଇନୁ, କାମ ଦେଉନାହାନ୍ତି। ଆମେ ଦୁଃଖିତ ଅବସ୍ଥାରେ, ଖାଇବା ପାଇଁ ଆମ ପାଖରେ ନାହିଁ। ଆମେ ଆଜି ଏଠି ୟୁନିୟନ ମାଧ୍ୟମରେ ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
କେତେ ଜଣ ଆପଣ ଶ୍ରମିକଙ୍କୁ କାଢ଼ି ଦେଇଛନ୍ତି?
ଆମର 52 ପିଲା, 52 ପିଲା ଭିତରେ ଆମକୁ 7 ଜଣଙ୍କୁ ବାହାର କରାଯାଇଛି।
ତ ଏ ବିଷୟରେ ଆପଣ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଆମେ ୱାସ୍ କଣ୍ଟ୍ରାକ୍ଟ, ଯେତେବେଳେ ସେ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ କଲେ, କହିଲେ ମ୍ୟାନ୍ ପାୱାର 52 ପିଲା, 52 ପିଲା ବାହାରିବେନି, କାଟାବାରି, ସେଫ୍ଟି ଆଉ ବୋନସ୍ ସବୁ ରାଜି ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଆମେ ୱାସ୍ କଣ୍ଟ୍ରାକ୍ଟ, ଆମେ ସେସବୁ କିଛି ନାହିଁ ଆଉ।
ତ ବର୍ତ୍ତମାନ ଯେଉଁମାନଙ୍କୁ କଢ଼ାଯାଇଛି, ସେମାନଙ୍କ ଜାଗାରେ ଅନ୍ୟ କୌଣସି ଲୋକଙ୍କୁ କାମ ଦିଆ ଲଗାଯାଇଛି?
ନାଇଁ, ଅନ୍ୟ କାମକୁ ଲଗାଯାଇନି, ଅଥଚ ଆମକୁ ତ ବାହାର କରାଯାଇଛି, ପେମେଣ୍ଟ ନାହିଁ, କିଛି ନାହିଁ।
ତ କେତେ ଦିନ ଧରି ଧାରଣାରେ ବସିବେ ଆପଣମାନେ?
ସେମିତି କହିହେଉନି। ଯେପର୍ଯ୍ୟନ୍ତ ଫାଇନାଲ ହେଇନି ସେ ପର୍ଯ୍ୟନ୍ତ ଆମେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ମଧ୍ୟ। ଆମ ଜୀବନ ଜୀବିକା ବୁଡ଼ି ଯାଇଛି, ଆମର ଆଉ କ'ଣ ଆଉ ସ୍ଥିତି ଅଛି ଆଜ୍ଞା।
ନା ଯୋଜନା ବରାଳ, ମୋ ଘର ଝିମାଣି। ଏଠି ଆମେ ରେଲୱେରେ 17 ବର୍ଷ, ଦୀର୍ଘ 17 ବର୍ଷ ହେବ ଏଠି ଆମେ ରେଲୱେ ରନିଂ ରୁମ୍ରେ କାର୍ଯ୍ୟରତ କରୁଅଛୁ।
କେତେ ଜଣ?
ଆମେ 52 ଜଣ ଏଠି କାମ କରୁଥିଲୁ। ଏବେ ମଧ୍ୟ ସେ 52 ଜଣରୁ ଏଇ ଦୀର୍ଘ 2 ମାସ ହେବ 7ଟା ପିଲାଙ୍କୁ କଣ୍ଟ୍ରାକ୍ଟର ଆମର ବାହାର କରିଦେଇଛି, ତାଙ୍କୁ କାର୍ଯ୍ୟକୁ ନେଉନି। ଏବଂ ବାରମ୍ବାର ଏଠି ଆମକୁ ଷ୍ଟ୍ରାଇକ୍ ଆଗରୁ ମଧ୍ୟ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ୟା ପୂର୍ବରୁ ମଧ୍ୟ ଦୁଇଥର ଆମେ ଷ୍ଟ୍ରାଇକ୍ କରିଛୁ। ରେଲୱେ ଅଥରିଟି ଏବଂ କଣ୍ଟ୍ରାକ୍ଟର, ଆମ ୟୁନିୟନ ଏଠି ବସିକିରି ଫାଇନାଲ୍ ହେଇଥିଲା କି 20 ଦିନ ଭିତରେ ଆମକୁ ନେବେ। ଏମିତି 20 ଦିନ, 10 ଦିନ, ଏମିତି କହୁ କହୁ 3 ମାସ ହେଇଗଲା। ଆଜିକି 3 ମାସ ହେଲା 7ଟା ପିଲାଙ୍କୁ କାର୍ଯ୍ୟକୁ ନେଉନାହାନ୍ତି। ସେମାନେ ବସିଛନ୍ତି 16-17 ବର୍ଷ ହେଲା ଏଠି କାମ କରି। ଯଦି ସେମାନଙ୍କୁ ଘରକୁ ବାହାର କରାଯାଉଛି, ସେମାନଙ୍କର ପିଲା ଛୁଆ ଚଳିବେ କେମିତି? ଏମିତି ଏଇ ଦାବି ନେଇକି ଆମେ ଏଠି 3 ମାସ ହେବ ଆମେ ହାରାହାରି ଏଠି ଆସିକି ଆମର ଦାବି କରୁଛୁ, କିନ୍ତୁ କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି। ଖାଲି ସେତିକି ନୁହଁ, ଏଠି ଆମେ ଇପିଏଫ୍ ପାଉନୁ, ଇଏସ୍ଆଇ ପାଉନୁ, ବୋନସ୍ ପାଉନୁ, ପିଲାଙ୍କର ଦରମା ମଧ୍ୟ ଠିକ୍ସେ ମିଳୁନି। ଆଜି ଯଦି 20 ତାରିଖରେ ଦେଲା ହିଁ, କାଲି ପୁଣି 2 ମାସରେ ଥରେ ଦେଉଛି। ଏମିତି କରୁଛି। ବାରମ୍ବାର ଆମକୁ ହଇରାଣ କଲା ପରେ ମଧ୍ୟ ଏଠି ଯେ ଆମର ଅଥରିଟି ଅଛନ୍ତି, ଆମେ ତାଙ୍କୁ ଜଣାଉଛୁ, କିନ୍ତୁ ଅଥରିଟି ତାଙ୍କ ସହିତ, କଣ୍ଟ୍ରାକ୍ଟର ସହିତ ସାଲିସ ହେଇ ଆମର କୌଣସି ଦୁଃଖ ବୁଝୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦରକାର ପଡ଼ିଲେ ଏ ଆନ୍ଦୋଳନ ଆଜିଠାରୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ଆମେ ଏଇ ସ୍ଥାନରେ ବସି ରହିବୁ।
ଆପଣଙ୍କ କାମ ବନ୍ଦ ରଖିଛନ୍ତି ଆପଣମାନେ?
ଆଜ୍ଞା।
ଆପଣଙ୍କ କାମ ବନ୍ଦ ରଖିଛନ୍ତି ଏବେ?
ଆମେ ଏବେ କାମ ଟୋଟାଲ ସମ୍ପୂର୍ଣ୍ଣ ରନିଂ ରୁମ୍ ବନ୍ଦ କରିଛୁ ଆଉ ରନିଂ ରୁମ୍ ଫାଟକ ସାମ୍ନାରେ ସମସ୍ତେ ଶାନ୍ତିର ସହ ଷ୍ଟ୍ରାଇକ୍ରେ ବସୁ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।